ନା ଟିକେ କହିଲେ।
ମୋ ନାଁ ଟିପିରି, ଦୁବଲାଗଡ଼ି, ବାଲେଶ୍ୱର ଜିଲ୍ଲା ଦୁବଲାଗଡ଼ିରୁ ଆସିଅଛି।
ବାଲେଶ୍ୱର ଡୁବୁରାଗଡ଼ି ନାଇଁ?
ବାଲେଶ୍ୱର ଜିଲ୍ଲା ଦୁବଲାଗଡ଼ି ଗ୍ରାମ।
ଆଚ୍ଛା, କ'ଣ ହେଲା ଅନୁଭବ ଦିନ କ'ଣ ଥିଲା ଆପଣଙ୍କର?
ଅନୁଭବ ଦିନ ହେଲା ଯାଇକି ମୋର ଭଗବାନଙ୍କୁ ବହୁତ ବିଶ୍ୱାସ, ମୁଁ ବହୁତ ବିଶ୍ୱାସ କରେ। ରଥରେ ଆସିଥିଲି, ଆଷାଢ଼ ମାସ ରଥରେ ଆସିଥିଲି। ରଥରେ ଆସିକି ରଥ ଦଉଡ଼ି ବି ଟାଣିଲି। ମୋର ଏଇଟା ଅନୁଭୂତି ହେଇଲା ଯାଇକି ମୁଁ ରଥ ଦଉଡ଼ି ଟାଣିଲା ବେଳେ ମୁଁ ପଡ଼ି ଯାଇଥିଲି। ମୋତେ କି ଭାଇମାନେ ସେମାନେ ଉଠେଇଲେ ଯେ କହିଲେ ଯେ ମାଉସୀ, ଆଉ ତୁ ଟାଣନି, ତୋ ଶକ୍ତି ନାହିଁ। ହେଲେ ବି ମୁଁ ରଥ ଦଉଡ଼ି ଟାଣିଥିଲି। ଏଇଟା ମୋର ଅନୁଭୂତି। ଆଉ ମୁଁ ହଜବେଣ୍ଡ ମୁଁ ଆସେ, ମୁଁ ବହୁତ ଥର, ମୁଁ ଆଜି 2 ବର୍ଷ ହେଲା ପ୍ରାୟ ମାସରେ ମାନେ ବର୍ଷରେ 4-5 ଥର ଆସେ, କିନ୍ତୁ ମୋ ହଜବେଣ୍ଡଙ୍କର ଡୋରି ଲାଗୁନାହାନ୍ତି। ସେଇପାଇଁ ମୋର ବହୁତ ଦୁଃଖିତ। ଯେତେ କାଳିଆକୁ ଦେଖିଲେ ବି ମୋର ମନ ଶାନ୍ତି ହେଉନାହାନ୍ତି।
ପ୍ରକୃତରେ ଏମିତି ହୁଏ, ଜଣେ ଆସିବ ଜଣେ ଆସିବନି, ସେମିତି ମହାପ୍ରଭୁ କରନ୍ତି କ'ଣ?
ହଁ, ମୁଁ ଆସେ, ମୁଁ କାଳିଆକୁ ବହୁତ ବିଶ୍ୱାସ କରେ। ମୋର ବାଧା ବିଘ୍ନ ଯେତେ ଯାହା ଅଛି, ମୁଁ କାଳିଆ ପାଖରୁ ଯେତେ ଥର ମୁଁ ଆସିଛି, ମୁଁ ମୋ ବାଧା ବିଘ୍ନ ସବୁ ଦୂରେଇ ଯାଏ।
ସେଇ ବାଧାବିଘ୍ନ ଦୂରେଇଛି, ଅଭାବ ଦୂରେଇଛନ୍ତି ମହାପ୍ରଭୁ। ଏକଥା ତ ଆପଣଙ୍କର ସ୍ୱାମୀକି କହିଲେ, ସ୍ୱାମୀ ତ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିବା କଥା।
ନା, ସେ ଟିକେ ନେଶା ଦର୍ପ କରନ୍ତି ତ ସେ ମାନନ୍ତିନି, କାଳିଆ କଥା ମାନନ୍ତିନି। ମୁଁ ତାକୁ ବହୁତ ଥର କହିଛି, ଚାଲ ଆମ ସ୍ୱାମୀ ସ୍ତ୍ରୀ ବୁଲିକି ଦେଖିବା, ଯାଇକି ଦର୍ଶନ କରିବା। ସେ
କିନ୍ତୁ ବିଶ୍ୱାସ ଅଛି ଦିନେ ନା ଦିନେ ସେ ଜଗନ୍ନାଥଙ୍କୁ ମାନିବେ।
ହଁ, ମୁଁ ତାକୁ ନେଇକି ଆସିବି। ମୁଁ ଯେତେ ଦେଖିଲେ ବି କାଳିଆକୁ ମୋର ଶାନ୍ତି ହେଉନାହାନ୍ତି। ମୁଁ ମାସେ ବର୍ଷ ମାନେ 2 ମାସରେ ଥରେ ହେଲେ ବି ମୁଁ ଆସୁଛି ଜାଗାକୁ ଜଗାକୁ।
ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର କର୍ମ ଆପଣ କରିଚାଲନ୍ତୁ, ପ୍ରଭୁଙ୍କୁ ନେଇକି କରିଚାଲନ୍ତୁ, ତାଙ୍କ ବିଚାର ସିଏ କରିବେ। ଆପଣ କେବଳ ଦେଖି, ଆମେ କେବଳ ଦେଖିବା, ଆଉ କିଛି କରିପାରିବାନି। ଆପଣ ଯେତେବେଳେ ଅଭାବ ସଂସାର ଭିତରେ ରହିଛନ୍ତି,
କିନ୍ତୁ ବାଧା ବିଘ୍ନ, ମୋ ସଂସାରରେ ମୁଁ ହିଁ ମୁଖ୍ୟ, ମୋ ଦୁଇଟା ଛୁଆ ମୁଁ ହିଁ ମୁଖ୍ୟ। ମୁଁ ଯଦି ମାନେ ମୋର ଯଦି କିଛି ଅସୁବିଧା ହେଇଯିବ, ମୋ ଦୁଇଟା ଛୁଆର ଭବିଷ୍ୟତ ଖରାପ ହେଇଯିବ।
ସେ କଥା କାହିଁ ଭାବୁଛନ୍ତି? ଆପଣ ପରା ସମର୍ପିତ ହୋଇଛନ୍ତି ପ୍ରଭୁଙ୍କ ପାଖରେ। ଆପଣ ଅନ୍ୟକୁ ଭଲ କରିବା ପାଇଁକି ଏ ଭାବନା ରଖିଛନ୍ତି, ତେଣୁ ଆପଣ ତ କାହାର ଖରାପ କରିବାର ଭାବନା ରଖିନାହାନ୍ତି ନା। ସ୍ୱାମୀ ପରିବର୍ତ୍ତନ ହେବେ, ମୋ ପିଲା ଦୁଇଟି ଅଛି, ଆପଣ କେବଳ ସେତିକି ନେଇ ଭଗବାନଙ୍କୁ ଆସୁଛନ୍ତି ତାଙ୍କ ପାଖକୁ, ପ୍ରଭୁ ଏ ସଂସାର ଆପଣଙ୍କର, ମୋ ପିଲା ଛୁଆ ସଂସାର ଆପଣଙ୍କର। ତେଣୁ ଆପଣ ତ ଉଦ୍ଦେଶ୍ୟ ଭଲ ଅଛି। ଅଭାବ ଆଜି ଅଛି, କାଲି ମହାପ୍ରଭୁ କ'ଣ ଅଭାବ ପୂରଣ କରିବେନି?
ଆଜ୍ଞା, ପୂରଣ କରିବେ ଆଜ୍ଞା। ମୁଁ ବିଶ୍ୱାସ, ବହୁତ ବିଶ୍ୱାସ, ଦୃଢ଼ ବିଶ୍ୱାସ। ମୁଁ ଜୟ ଜଗନ୍ନାଥ ଟିଭି ଏନି ଟାଇମ୍ ଦେଖେ। ମୁଁ ଭାବେ ଘରେ ଦେଖିଲା ବେଳେ ମୁଁ ଭାବେ ଯେ ମୁଁ ଘରେ ନାହିଁ, ପୁରୀରେ ଅଛି, ଶ୍ରୀମନ୍ଦିରରେ ଅଛି। ମୁଁ ଏଇଟା ବି ମୋତେ ଅନୁଭବ ହୁଏ।
ସେଇ ଅନୁଭବ ପାଇଁ ତ ଜୟ ଜଗନ୍ନାଥ ଟିଭି ମହାପ୍ରଭୁ ସୃଷ୍ଟି କରିଛନ୍ତି ଯେ ମୋର ଭକ୍ତ ଭାବନ୍ତୁ ମୁଁ ତାଙ୍କ ପାଖରେ ଅଛି ବୋଲି। ଆପଣ ଜୟ ଜଗନ୍ନାଥ ଟିଭି ସର୍ବଦା ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।